ଗଜପତି ଜିଲ୍ଲା କାଶୀନଗର ଠାରେ 300 ପୁରୁଣା ଜଗନ୍ନାଥ ମନ୍ଦିର ରହିଛି। ଏହି ମନ୍ଦିରଟି ତିନି ତାରା ଠାରୁ ଅଧିକ ହେବ। ଏହି ମନ୍ଦିର ପ୍ରତିଷ୍ଠା ହୋଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ପୂଜା ପାଇ ଆସୁଛନ୍ତି। 1980 ମସିହା ବଂଶଧାରା ନଦୀର ପ୍ରବଳ ବନ୍ୟା ଆସିବା ଫଳରେ ମନ୍ଦିର ବୁଡ଼ିଯାଇ ପ୍ରବଳ କ୍ଷତି ହୋଇଥିଲା। ଏମିତିକି ମହାପ୍ରଭୁଙ୍କୁ ପୂଜା କରିବାକୁ ମଧ୍ୟ ସ୍ଥାନ ମିଳିଲା ନାହିଁ। ସେହି ଜରାଜୀର୍ଣ୍ଣ ମନ୍ଦିରରେ ମହାପ୍ରଭୁ ପୂଜା ପାଇ ଆସୁଥିଲେ। 1997 ମସିହାରେ ତତ୍କାଳୀନ ମହନ୍ତ ମହାରାଜ ଶ୍ରୀ ଗୋବର୍ଦ୍ଧନ ଦାସ ବାବାଜୀ ଏକ ନୂତନ କୋଠା ନିର୍ମାଣ କରି ଭଗବାନଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କ ଦେହାନ୍ତ ପରେ ନୂଆ